କୁହାଯାଉଥିଲା କୃଷ୍ଣ, କଳାକାର କୁହାଯାଉଥିଲା। ତାହେଲେ ଗୋବିନ୍ଦ ନାଁ ତିନିଟା କିଏ ଦେଇଛି? ଆମେ ତିନିଥର ଗୋବିନ୍ଦ କହିଲେ, ସମସ୍ତେ ଓଡ଼ିଶାରେ ଚାଲିଛି, ପ୍ରବକ୍ତା ମାନେ କହୁଛନ୍ତି ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ତିନି ଗୋବିନ୍ଦ। ତାର ତତ୍ତ୍ୱ କଣ? ଇଏ ଗୋବିନ୍ଦ ମକରନ୍ଦ କୋଉଠି ବହିଯିବ? ଶଙ୍କର ଶିରରେ ପଡ଼ିବ। ଶଙ୍କର କାହାକୁ ଦେବେ? ନାରଦ। ନାରଦ କାହାକୁ ଦେବେ? ବ୍ୟାସ। ବ୍ୟାସ କାହାକୁ ଦେବେ? ଶୁକକୁ। ଶୁକ ଦେବେ ପରୀକ୍ଷିତ। ଏ କଥା ଦେଖିବା, ଗୋବିନ୍ଦ ନାଁ କିଏ ଦେଲା? ଆପଣମାନେ ଶୁଣନ୍ତୁ। କୃଷ୍ଣ ଜନ୍ମ ଜନ୍ମାଷ୍ଟମୀ, ଏଟା ଗୋବିନ୍ଦ ଜନ୍ମ ନୁହେଁ। ପ୍ରଥମେ ଭାଗବତାକାର କହିବା କଥା କୃଷ୍ଣ କୃଷ୍ଣ କହିଥିଲେ ଠିକ ହେଇଥାନ୍ତା। କଣ ଜଗନ୍ନାଥ ଦାସ ଏତେ ପାଗଳା? ସେ କଣ ଭୁଲ ଲେଖିଛନ୍ତି ନା? ସେ ମହାପୁରୁଷ, ସେ ଠିକ ଲେଖିଛନ୍ତି। ଆମେ ଗବେଷଣା କରିବା, ଗୋବିନ୍ଦ ନାଁ କିଏ ଦେଲା? ତାଙ୍କ ନାଁ କୃଷ୍ଣ, ଗୋବିନ୍ଦ ନଥିଲା। ତାଙ୍କ ନାଁ କିଏ ଦେଲା ଶୁଣ। ପ୍ରଥମେ କିଏ ନାଁ ଦେଲା? ଯେତେବେଳେ ବସୁଦେବ ଜନ୍ମ ହେଲା କୃଷ୍ଣ, ବସୁଦେବ ନେଇକି ଯାଇଛି ଗୋପପୁରକୁ, ଯଶୋଦା କୋଳରେ ଦେଇ ଆସିଲା। ତା ପରଦିନ ପଡ଼ିଥିଲା ନନ୍ଦ ଉତ୍ସବ। ସେଇଠି ପ୍ରଥମେ ଯଶୋଦା ଡାକିଲା, କଣ କହିଲା? କହିଲା, ନନ୍ଦ
ଗୋବିନ୍ଦ
ପ୍ରଥମେ ଯଶୋଦା ଡାକିଲା ଗୋବିନ୍ଦ, ଡାକି ନଥିଲେ ଦେବକୀ। ପ୍ରଥମେ ଯଶୋଦା କହିଲା, ଆହା ମୋ ନନ୍ଦ କୋଳେ ଗୋବିନ୍ଦ। ପ୍ରଥମେ ନାଁ ଦେଲା କିଏ? ଯଶୋଦା। ତାହେଲେ ଗୋଟେ ଗୋବିନ୍ଦ ପାଇଲେ। ଆଉ କିଏ ଗୋବିନ୍ଦ ନିଜେ ଦେଖିବା, ଦୁଇ ଗୋବିନ୍ଦ ଆସିବା ତ। ଇନ୍ଦ୍ର ହାରିଣ ଆଜ୍ଞା, ଇନ୍ଦ୍ର ହାରିଣ ଶରଣ ପଶିଲା, ଗୋପେ ଗୋବିନ୍ଦ ନାମ ଦେଇଗଲା। ପ୍ରଥମ ନାଁ ଦେଇଥିଲା ଗୋବିନ୍ଦ ଯଶୋଦା, ଦ୍ୱିତୀୟ ନାଁ ଦେଲା କିଏ ନା ଇନ୍ଦ୍ର। ଇନ୍ଦ୍ର ଯେତେବେଳେ ହାରିଗଲେ, 7 ଦିନ ବୃଷ୍ଟି କଲେ, ମଙ୍ଗଳ ଦେଇକି ପ୍ରଭୁ କାନିଆ କୋଳରେ ଟେକିକି ରଖିଲେ। ଇନ୍ଦ୍ର ଯେତେ ବଜ୍ରାଘାତ କଲା, କ୍ଷତି କରିପାରିଲା ନାହିଁ, ଇନ୍ଦ୍ର ହାରିଲା।